ବୁଜିଲେ ବରଗଡ଼ ଗାଇସିଲେଟ୍ ନାବାଳିକା। ମାମୁଘର ଗାଁରେ ପେଟ୍ରୋଲ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଉତ୍ତରାଞ୍ଚଳ ଆଇଜି କହିଲେ, ଆତ୍ମାହୁତି ପୂର୍ବର ଭିଡିଓ ଜବତ କରି ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ପୋଲିସର 3 ଜଣିଆ ଟିମ୍ ଚଳାଇଛନ୍ତି ଛାନଭିନ୍। ଉତ୍କଳ ହସ୍ପିଟାଲ ନର୍ସ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଶୁଭସ୍ମିତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ନ୍ୟାୟ ଦାବିରେ ମେଡିକାଲ ବାହାରେ ନର୍ସଙ୍କ ଧାରଣା। ପରିବାର ଲୋକ କହିଲେ, ସୁଇସାଇଡ୍ ନୋଟ୍ ଆମ ଝିଅର ନୁହେଁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଦୁଇଦିନିଆ ରିମାଣ୍ଡରେ ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ର ଅଲଗା ଅଲଗା ପରେ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ଆଉ କାହାର ସମ୍ପୃକ୍ତି, ମୋଟ କେତେ ଟଙ୍କାର ହୋଇଛି କାରବାର, ହେବ ଖୋଳତାଡ଼। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ। ପ୍ରତିବାଦରେ ପାତ୍ରପଡ଼ାରେ ଟାୟାର ଜାଳି ରାସ୍ତା ଅବରୋଧ। ଭୋଟର ଜାଲିଆତି ନେଇ ବିରୋଧୀଙ୍କ ରାଜନୀତିକୁ ବିଜେପିର କଡ଼ା କାଉଣ୍ଟର। ପ୍ରେସମିଟ୍ କରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନିର୍ବାଚନ ଜିତିବାକୁ ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରେ ଯୋଡ଼ିବାକୁ ଚାହୁଁଛି କଂଗ୍ରେସ। ବନ୍ୟା କ୍ଷତିପୂରଣ ଦେଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 5 ଜିଲ୍ଲାକୁ ପଠାଯାଇଛି କ୍ଷତିପୂରଣ। କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି ଜିଲ୍ଲାପାଳ। ସେପଟେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ କରାଯାଇଛି ଆଲର୍ଟ। ଉତ୍ତରକାଶୀ ଟ୍ରାଜେଡି। ଧରାଲି ଏବଂ ହର୍ଷିଲରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାଟି, କାଦୁଅ ଏବଂ ପଥର ଅତଡ଼ା ତଳୁ ଚାଲିଛି ଜୀବନ ଖୋଜା। ଆର୍ମି ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ଧରାଲିରେ ବାଦଲ ଫଟା ବର୍ଷା ପରେ ଆସିଥିବା ବନ୍ୟାରେ ଭାସି ଯାଇଥିଲା ବ୍ରିଜ୍। ନୂଆଦିଲ୍ଲୀରେ ସାଂସଦମାନଙ୍କ ପାଇଁ ନବନିର୍ମିତ ଫ୍ଲାଟ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 184ଟି ଟାଇପ୍ 7 ବହୁତଳ ଫ୍ଲାଟ୍ରେ ରହିଛି ସମସ୍ତ ପ୍ରକାରର ଆଧୁନିକ ସୁବିଧା। ସମ୍ବୋଧନରେ କହିଲେ, ଏବେ ଦିଲ୍ଲୀରେ ହେବନି ଅସୁବିଧା, କାମ ଉପରେ ଫୋକସ୍ କରିବେ ସବୁ ସାଂସଦ। ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତାରେ କମାଲ କଲେ ଓଡ଼ିଆ। 100 ମିଟର ହର୍ଡଲ୍ସରେ ଭାରତ ପାଇଁ ସଫଳତା ଆଣିଛନ୍ତି ଓଡ଼ିଆ ଝିଅ ପ୍ରଜ୍ଞା ପ୍ରଶାନ୍ତି ସାହୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ପ୍ରତିଯୋଗିତା ପ୍ରଭାବୀ ପ୍ରଦର୍ଶନରେ ଦର୍ଶକଙ୍କୁ କଲେ ବିମୋହିତ। ଏସିଆନ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2025 କାଠମାଣ୍ଡୁରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ 10 ଓଡ଼ିଆ। ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ପ୍ରତିଯୋଗୀ। ଚଳିତ ବର୍ଷ ଅଗଷ୍ଟ 15ରୁ 17 ଯାଏଁ ଚାଲିବ ପ୍ରତିଯୋଗିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।